ଯାଜପୁରକୁ ଦରଦ, ଭଣ୍ଡାର ଖୋଲି ଦେଇଥିଲେ ନବୀନ ସରକାର, ଟେକି ଦେଇଥିଲେ ହଜାର ହଜାର କୋଟି। ସ୍ୱଚ୍ଛ ଏବଂ ସବୁ ଅଞ୍ଚଳକୁ ଗୁରୁତ୍ୱ ଦେଉଥିବା ସରକାର ଅସଲ ଚେହେରା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ବିଜେଡି ସରକାର ଅମଳରେ ପ୍ରଭାବଶାଳୀ ନେତା ବବି ଦାସଙ୍କୁ ସନ୍ତୁଷ୍ଟ କରିବାକୁ ଅଜାଡ଼ି ଦେଇଥିଲେ ରାଜକୋଷ। ସରକାରଙ୍କ ତହବିଲରୁ କୋଟିଏ କି 2 କୋଟି ନୁହେଁ, 3074 କୋଟି ଟଙ୍କାର ବଡ଼ ଅନୁଦାନ ଦେଇଥିଲେ ତତ୍କାଳୀନ ନବୀନ ସରକାର। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାକୁ ଅଧିକ ଅନୁଦାନ ମିଳିଥାଏ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେତେବେଳର ବିଜେଡିର ଅନ୍ୟତମ ପାୱାରଫୁଲ ନେତା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସଙ୍କ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା। ବିଧାନସଭାରେ ବଡ଼ଚଣାର ବିଜେପି ବିଧାୟକ ଅମର ନାୟକ ଏକ ପ୍ରଶ୍ନ କରିଥିଲେ, ବିଗତ 3 ବର୍ଷରେ ଯାଜପୁର ଜିଲ୍ଲାକୁ କେତେ ଅନୁଦାନ ଆସିଛି? ଯାହାର ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ବର୍ଷରେ 3074 କୋଟି ଟଙ୍କା ଅନୁଦାନ ଦିଆଯାଇଛି। 2021-22ରେ 445 କୋଟି, 2022-23ରେ 1350 କୋଟି ଏବଂ 2023-24ରେ 1279 କୋଟି ଟଙ୍କା ଦିଆଯାଇଛି। ଅନୁଦାନକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି ବୟାନବାଜି। କାହିଁକି ଯାଜପୁରକୁ ଏତେ ଦରଦ ଦେଖାଇଥିଲେ ନବୀନ ପଟ୍ଟନାୟକ? ଯେଉଁ ଟଙ୍କା ଅନୁମୋଦନ ହୋଇଥିଲା ତାହା ଠିକ୍ ଭାବେ ଖର୍ଚ୍ଚ ହୋଇଛି ତ? କେଉଁ କେଉଁ ପ୍ରକଳ୍ପ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଯାହାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି ବବି ବାବୁଙ୍କ କରାମତି। ତେଣୁ ବବି ବାବୁ ପ୍ରଭାବିତ କରିକିରି ସେ ଟଙ୍କା ନେଇଥିଲେ। ତାକୁ କେଉଁଠି ପାର୍କ କରିବା, କେଉଁଠି କ୍ଲବ କରିବା, କେଉଁଠି ହୋଟେଲ କରିବା, ଏଭଳି କାମରେ ନିୟୋଜିତ କରିଥିଲେ, ଯାହା ଓଡ଼ିଶାବାସୀଙ୍କର ଅର୍ଥକୁ ବର୍ବାଦ କରିବା ପାଇଁ ଯୋଜନା କରିଥିଲେ। ସେଥିରୁ ଓଡ଼ିଶାବାସୀ ତାଙ୍କୁ ଶିକ୍ଷା ଦେଲେ। ଆଉ ୟା ଉପରେ ମଧ୍ୟ ନିଶ୍ଚିତ ଭାବରେ ତଦନ୍ତ ହେବ।
ସବୁଆଡ଼େ ଯେତିକି ଯାଇଛି, ରାସ୍ତାଘାଟ, ପିଇବା ପାଣି, ଇରିଗେସନ ପ୍ରୋଜେକ୍ଟ ଯାହା ଯାଇଛି ସବୁ ଲୋକଙ୍କ କାମରେ ଲାଗିଛି। ବିଜେପି ବାଲାଙ୍କୁ ଖାଲି ଦଳ କଥା ଦେଖାଯାଉଛି, ଆଉ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଦେଖାଯାଉନି।
ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଫଣ୍ଡରୁ ବିଭିନ୍ନ ଜିଲ୍ଲାକୁ ଅନୁଦାନ ଦେଇଥାନ୍ତି। ହେଲେ ଯାଜପୁରକୁ ଏତେ ଟଙ୍କା ଦେବା ନେଇ ପ୍ରଶ୍ନ ଉଠିଛି। ଯାଜପୁର ପ୍ରତି ଦରଦ ଥିଲା ନା କାର୍ପଟଦାର ଗୋଷ୍ଠୀଙ୍କୁ ଖୁସି କରିବା ପାଇଁ ଭଣ୍ଡାର ଖୋଲି ଦେଇଥିଲେ ନବୀନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।